Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ SSC ଜିଡିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଥିରେ ଆମେ ଡିସ୍କସନ୍ କରିବା ଏବେ। ତ ଆପଣମାନଙ୍କର ଯାହା ବି ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର SSC GD ଏକ୍ଜାମରେ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍ ଆମେ ଏଇଥିରେ ପ୍ରିପାରେସନ୍ କରିବା ବା ଆପଣମାନଙ୍କ ସହିତ ପ୍ରାକ୍ଟିସ୍ କରେଇବି। ପୂର୍ବରୁ ଯେଉଁ ଲେବୁଲର କୋଶ୍ଚିନ୍ ଆସୁଥିଲା, ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ରିପିଟ୍ ହେବ। ତ ସେଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣମାନେ ପ୍ରାକ୍ଟିସ୍ କରିକି ଯାଉଥିବେ, ତାହେଲେ ଆପଣମାନେ ରିଜନିଂରେ କେବଳ ଫୁଲ୍ ମାର୍କ ହିଁ ଆଣିପାରିବେ, ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ପ୍ରିପାରେସନ୍ ହେଇକି ଯାଉଛନ୍ତି। ବେସିକ୍ ଜଣେଇବି, ତା ସହିତ ଯଦି କିଛି ଟ୍ରିକ୍ ଅନୁସାରେ କୋଶ୍ଚିନ୍ ପଡ଼ିଥିବ, ତାହେଲେ ଆପଣମାନଙ୍କୁ ଟ୍ରିକ୍ ମଧ୍ୟ ଜଣେଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କ ପାଇଁ ପୂର୍ବରୁ SSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିଜନିଂରେ ପ୍ରାୟ 6ରୁ 7ଟା କୋଶ୍ଚିନ୍ ପାଟର୍ନ ମୁଁ ଆପଣମାନଙ୍କର ପ୍ରାକ୍ଟିସ୍ କରେଇଥିଲି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତାର ଗୋଟେ ପ୍ଲେ ଲିଷ୍ଟ ବନେଇଛି, ଯେଉଁଟାକି ଆପଣମାନଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟ ସେ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ନିଜର SSC DG ଯେଉଁ ରିଜନିଂ କୋଶ୍ଚିନ୍ ଯାହା ଆସୁଛି, ଆପଣଙ୍କର ପ୍ରାକ୍ଟିସ୍ ଲେଭେଲକୁ ବଢ଼େଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ ଆପଣମାନଙ୍କୁ କୋଶ୍ଚିନ୍ର ସେଟ୍ ଦେଖାଇ ଦେଉଛି। 9ଟାରୁ 10ଟା ଏକ୍ଜାମ୍ ସିଫ୍ଟ ଥିଲା, ଯେଉଁଟାକି 24 ଫେବୃଆରୀ 2024ରେ ଆପଣମାନଙ୍କର ଏକ୍ଜାମ୍ ସେଟ୍ ହେଇଥିଲା। କନେଷ୍ଟବଳ GD examination 2024ର କୋଶ୍ଚିନ୍ ପେପର ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି କେବଳ ରିଜନିଂରେ। ଆପଣମାନଙ୍କର ରିଜନିଂର ବେସିକ୍ଟା ମୁଁ ଆପଣମାନଙ୍କର ଷ୍ଟ୍ରଙ୍ଗ କରେଇବି, ଏଇ ଯାହା ବି କିଛି କୋଶ୍ଚିନ୍ ଥିଲା। ତ ପ୍ରଥମେ ଦେଖନ୍ତୁ ଆପଣମାନେ, କୋଶ୍ଚିନ୍ ଓଡ଼ିଆରେ, ଇଂଲିଶରେ, ବୋଥ୍ ଲାଙ୍ଗୁଏଜରେ ଆସୁଛି। ଆପଣମାନଙ୍କୁ ଯାହା ବି ସୁବିଧା ହେବ, ସେଇ ଲାଙ୍ଗୁଏଜରେ ଆପଣମାନେ କୋଶ୍ଚିନ୍ ପଢ଼ିପାରିବେ। ଏଇ ଜାଗାରେ କୋଶ୍ଚିନ୍ ଆପଣମାନେ ଡାଇରେକ୍ଟ ଫିଗର ଦେଖି ଜାଣିପାରୁଥିବେ, ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମକୁ ପଚାରିଛି ଏଇ ଜାଗାରେ କ'ଣ ହେବ। ଦେଖନ୍ତୁ, ଡାଇରେକ୍ଟ ଯଦି ଆମେ ଆନ୍ସର କରିବା, ଆପଣ ଦେଖିପାରୁଥିବେ ଏଇପଟେ ଯାହା ବି କିଛି ଅଛି, ଏଇ ଜାଗାରେ ମଧ୍ୟ ସେଇଭଳିଆ ହେବ। ତ ଯଦି ଆକୁ ଆମେ କରିବା, ଏଇଭଳିଆ ଆପଣମାନଙ୍କର ହେବାକୁ ଯାଉଛି। ଏଇଭଳିଆ ଗୋଟେ ଏଇ ସାଇଡ଼ରେ ରହିଲା, ଆଉ ପାଖରେ ଏଇ ଟାଇପ୍ର ଗୋଟେ ଏଇ ସାଇଡ଼ରେ ରହିକି ଏଇଭଳିଆ ହେଉଛି। ଏଇଭଳିଆ ଆମର ଦେଖିବା ଅପସନ୍ରେ କେଉଁଠି ଥିବ। ତା ସହିତ ଏଇ ଜାଗାରେ ମଧ୍ୟ ଏଇଭଳିଆ ଗୋଟେ ତୀର ଏଇଭଳିଆ କ'ଣ କରିବ ନା ରହିବ। ଏଇଟା କେଉଁ ଜାଗା ରହୁଛି ନା ଏଇ ଜାଗାରେ ରହିବ ଆପଣମାନଙ୍କର। ଏଇ ଟାଇପ୍ର ଯଦି ଆମେ କରୁଛନ୍ତି, ଏଇ ଟାଇପ୍ର ଗୋଟେ ରହିଲା, ତାପରେ ଏମିତି ରହିଲା, ତାପରେ ଏଇଟା ଆମର ଏଇଠି ଆସିକି ଆଡ଼୍ ହେଲା। ବୁଝିପାରିଲେ? ଏଇ ଟାଇପ୍ର ଯେଉଁଠି ଅପସନ୍ରେ ଥିବ, ଆପଣମାନେ ସେଇଟା ଟିକ୍ କରିକି ଆସିବେ। ଦେଖନ୍ତୁ, ଅପସନ୍ 4ରେ ଥିଲା, ତ ଆନ୍ସର୍ ଆମର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର। 2 ନମ୍ବରରେ ମଧ୍ୟ ଆପଣମାନଙ୍କର ରହିଛି, ଏଇଟା କ'ଣ ଡିଟେକ୍ଟିଭ ରହିଛି, କ୍ଲଜ୍ ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟ କ'ଣ କରନ୍ତି ନା ଏକ୍ସପେରିମେଣ୍ଟ କରନ୍ତି। ସାଇଣ୍ଟିଷ୍ଟ ଡ୍ୟାନ୍ସ କରିବେନି, ପେଣ୍ଟିଂ କରିବେନି, ସଙ୍ଗସ୍ ଗାଇବେନି। ସେଇଟା କ'ଣ ଏକ୍ସପେରିମେଣ୍ଟ, ସାଇନ୍ସର ସାଇଣ୍ଟିଷ୍ଟ ମାନେ ଏକ୍ସପେରିମେଣ୍ଟ କରନ୍ତି। ତାହେଲେ ଆନ୍ସର୍ ଏଇଟା ହେଇଗଲା। ତାପରେ ନେକ୍ସଟ ଆମର 3 ନମ୍ବରରେ କହିଛି, ଏ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ ଏଇ ବକ୍ସ ଭିତରେ। ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ ଦେଖିବା, ତ ଆପଣମାନେ ଏଇଟାକୁ ଅପସନ୍ ସହିତ ମଧ୍ୟ ଦେଖିବେ, ରିଲେଟ୍ କରିବେ। ପ୍ରଥମ ଆପଣମାନେ ଏଇଟା ଦେଖିପାରୁଥିବେ, ବକ୍ସ ସହିତ ଗୋଟେ ଯେଉଁଟା ଆମର ତଳେ ଲାଞ୍ଜ ଟାଇପ୍ର ଲାଗିଛି ବା ଗୋଟେ ଗାର ଟାଇପ୍ର ଦିଆଯାଇଛି, ତାକୁ ଆପଣମାନେ ଲକ୍ଷ୍ୟ କରିକି ଏଇ ବକ୍ସଟାକୁ ଫିଲ୍ଅପ୍ କରିପାରିବେ। ଏଠି ଟାଇମ୍ ୱେଷ୍ଟ ନ କରିକି ଏଇଟା ତ ଆପଣଙ୍କ ସହଜକୁ ଆସିବ। ନେକ୍ସଟ ଆମେ ଦେଖନ୍ତୁ ମିରର କୋଶ୍ଚିନ୍। ମିରର କୋଶ୍ଚିନ୍ ବି ବହୁତ ଇଜି କୋଶ୍ଚିନ୍ ଅଟେ। ମିରର ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ ଯାହା ଅଛି, ରାଇଟ୍ ସାଇଡ଼୍ରେ ମିରର ସେଇଭଳିଆ ଦେଖେଇବ। ଯଦି ଆପଣମାନେ ଏଇଟାକୁ ଏମିତି ସଲ୍ଭ ନ କରିପାରିବେ, ଆପଣଙ୍କୁ ଯେଉଁ ରଫ୍ ସିଟ୍ ଦିଆହେଇଥିବ, ସେ ରଫ୍ ସିଟ୍ରେ ଆପଣମାନେ ଏଇ ଚିତ୍ରଟା ଯାହା ଅଛି, ସେଇ ଚିତ୍ରଟାକୁ କରେଇ ନେବେ। କରେଇ ସାରିଲା ପରେ ଆପଣମାନେ ରଫ୍ ସିଟ୍ର ବ୍ୟାକ୍ ପେଜ୍କୁ ଓପେନ୍ କରିନେବେ। ଓପେନ୍ କଲା ପରେ ଯେଉଁ ଚିତ୍ର ଦେଖାହେବ, ସେଇଟା ହେଉଛି ଆପଣମାନଙ୍କର କ'ଣ ନା ସେଇଟା ହେଇଯିବ ଆପଣମାନଙ୍କର। ଏଇଟାକୁ ଆପଣମାନଙ୍କର ଏଇଟା ଫ୍ରଣ୍ଟ ପେଜ୍ରେ ରଫ୍ ସିଟ୍ରେ କରିନେବେ। ତା ବ୍ୟାକ୍ରେ ଆପଣମାନଙ୍କୁ ଯେଉଁ ଛପାଟା ଉଠିବ ବା ଯେଉଁଟା ଦେଖାଯାଉଥିବ, ସେଇଟା ହେଉଛି ତାର ମିରର ଇମେଜ୍। ବୁଝିପାରିଲେ ସମସ୍ତେ? ଏଇଠି ଖାଲି ଆପଣମାନେ ଲକ୍ଷ୍ୟ କରିବେ, ଏଇ ଜାଗାରେ ଗୋଲ ରହିବ, ଚାରିଟା ଆପଣମାନଙ୍କର ଯେମିତି ଗାର ଅଛି, ତାକୁ ଚାରିଟା ଗାର ଦିଆଯିବ। ଏଇଟା କ'ଣ ହେବ ନା ଏଇ ପାଖରେ ହେଇଯିବ। ବୁଝିପାରିଲେ? ଏଇ ଯେଉଁ ଚାରି କଣିଆଟା ଚିତ୍ରଟା ରହିଛି ବା ବର୍ଗ ଚିତ୍ର ଭିତରେ ଯେଉଁଟା ରହିଛି, ସେଇଟା ଏଇ ପାଖରେ ହେଇଯିବ ଆଉ ତ୍ରିଭୁଜଟା ଏଇପଟେ ହେଇଯିବ। ବୁଝିପାରିଲେ? ଏଇଭଳିଆ ଅପସନ୍ କେଉଁଠି ଅଛି ଦେଖନ୍ତୁ, ଏଇ ଜାଗାରେ ଅପସନ୍ ଦେଖାଉଛି 2 ନମ୍ବରରେ। ତ ଏଇଟା ହେଇଗଲା ତାର ଆନ୍ସର। 5 ନମ୍ବର ଦେଖିବା। 5 ନମ୍ବରରେ ଆପଣମାନଙ୍କର ରହିଛି ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍। ମୁଁ ପୂର୍ବରୁ ସିଟିଂ ଆରେଞ୍ଜମେଣ୍ଟର କ୍ଲାସ୍ କରେଇଥିଲି, ଯଦି ଦେଖିନାହାନ୍ତି ନିହାତି ଭାବେ ଦେଖିନେବେ। ଏଇଟା ଗୋଟେ କହିଛି, ଗୋଲାକାର ଟେବୁଲ ରହିଲା, ସେଥିରେ 6 ଜଣ ପିଲା ବସିଛନ୍ତି। ଦେଖନ୍ତୁ, 6 ଜଣଙ୍କୁ ବସେଇଦେଲି, ସେମାନେ ସବୁ ସେଣ୍ଟର ଆଡ଼କୁ ମୁହଁ କରି ବସିଛନ୍ତି। ଏଇପଟକୁ ସମସ୍ତେ ମୁହଁ କରି ବସିଛନ୍ତି। ବୁଝିପାରିଲେ? ତାପରେ ଆମ କୋଶ୍ଚିନ୍ କଲା, ଗୋଲାକାର ଟେବୁଲ ଚାରିପଟେ ପରସ୍ପର ଆଡ଼କୁ ମୁହଁ କରି ବସିଛନ୍ତି। ଡବ୍ଲୁର ଠିକ୍ ବାମ ପାର୍ଶ୍ୱରେ ଜେଡ୍ ଅଛି। ଯଦି ଆମେ ଡବ୍ଲୁକୁ ଏଇ ଜାଗାରେ ବସଉଛନ୍ତି, ତାର ଠିକ୍ ବାମ ପାର୍ଶ୍ୱରେ କିଏ ବସିବ ନା ଜେଡ୍ ବସିବ। ଠିକ୍ ବାମ ପାର୍ଶ୍ୱରେ ଯଦି କହିଲା, ଠିକ୍ ବାମ ପାର୍ଶ୍ୱ ମାନେ ପୁରା ତାର ପାଖାପାଖି ବାଁ ସାଇଡ଼୍ରେ ଯେଉଁଟା ସିଟ୍ ଅଛି, ସେଇ ଜାଗାରେ ଜେଡ୍ ବସିଲା। ତାପରେ କହିଲା, ଜେଡ୍ର ବାମ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ କିଏ ବସିଛି ନା ୱାଇ ବସିଛି।
କେଉଁଠି ୱାଇ ବସିଲା? ଜେଡ୍ର ବାମ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ। ଜେଡ୍ର ଯଦି ଆମର ଏଇ ଜାଗା ଦେଖୁଛନ୍ତି, ଜେଡ୍ର ହେଉଛି ଏଇଟା ଲେଫ୍ଟ ସାଇଡ୍, ଏଇଟା ହେଉଛି ରାଇଟ୍ ସାଇଡ୍। ବୁଝିପାରିଲେ ସମସ୍ତେ? କେନ୍ଦ୍ର ଆଡ଼କୁ ମୁହଁ କରି ବସିଥିଲେ ଲେଫ୍ଟ ସାଇଡ୍ କେଉଁଟା ହେଉଛି, ରାଇଟ୍ ସାଇଡ୍ କେଉଁଟା ହେଉଛି? ଜେଡ୍ର ଦ୍ୱିତୀୟ ବାମ ପାର୍ଶ୍ୱ, ଦ୍ୱିତୀୟ ବାମ ପାର୍ଶ୍ୱ ହେଉଛି ଏଇଟା ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ। ଏଇ ଯେଉଁ ଦ୍ୱିତୀୟ ବାମ ପାର୍ଶ୍ୱରେ କିଏ ବସିବ ନା ୱାଇ ବସିବ। ୱାଇ ବସିଲା ଏଇ ଜାଗାରେ। ତାପରେ କହିଛି ୟୁର ବାମ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ ଏକ୍ସ ଅଛି। ୱାଇ, ସରି, ୟୁର ବାମ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ। ଯଦି ଆମେ ୟୁକୁ କେଉଁଠି ବସାଉଛନ୍ତି ନା ୟୁକୁ ଯଦି ଆମେ ଏଇଠି ବସାଉଛନ୍ତି, ଏଇ ଜାଗାରେ, ତାର ଏଇ ଜାଗାରେ ବସେଇଲେ, ୟୁକୁ ଯଦି ଆମେ ଏଇ ଜାଗାରେ ବସଉଛନ୍ତି, ତାହେଲେ ଆମର କ'ଣ ହେବ ନା ତାର ବାମ ପାର୍ଶ୍ୱ ଦ୍ୱିତୀୟରେ ଏକ୍ସ ବସିବ। ୟୁର ବାମ ପାର୍ଶ୍ୱ ଦ୍ୱିତୀୟ କେଉଁଟା ହେବ? ଏଇଟା ହେଉଛି ଫାଷ୍ଟ, ଏଇଟା ହେଉଛି ଦ୍ୱିତୀୟ। ଏଇ ଜାଗାରେ ତ ଜଣେ ବସିଛି, ସେଥିପାଇଁ ଏଇ ଜାଗାରେ ଆମର କିଏ ନା you ବସିପାରିବ ନାହିଁ। ସେଥିପାଇଁ ମୁଁ ଏଇଟାକୁ କ୍ଲିଅର କରାଇ ଦେଉଛି। ତାପରେ ଆସିଲା ଆମର ୟୁକୁ କେଉଁଠି ବସେଇବା ନା ୟୁକୁ ଯଦି ଏଇଠି ବସଉଛନ୍ତି, ତାର ବାମ ପାର୍ଶ୍ୱ ଦ୍ୱିତୀୟ କେଉଁଟା ହେବ ନା ଏଇଟା ହେଉଛି ଫାଷ୍ଟ ବାମ ପାର୍ଶ୍ୱ, ଏଇଟା ହେଉଛି ସେକେଣ୍ଡ ବାମ ପାର୍ଶ୍ୱ। ଏଇ ଜାଗାରେ କିଏ ବସିବ? ଏଇଟା ହେଉଛି ସେକେଣ୍ଡ ବାମ ପାର୍ଶ୍ୱ। ଏଇ ଜାଗାରେ କିଏ ବସିବ ନା ଏକ୍ସ ବସିବ। ବୁଝିପାରିଲେ? ଏଇ ଜାଗାରେ ଯଦି ଆମେ ଏକ୍ସ ବସଉଛନ୍ତି, ଆଉ ଗୋଟେ ତ ରହିଲା ଭି ବସିବା ପାଇଁ ଜାଗା। ବୁଝିପାରିଲେ? ଏଇଠି ଭି ବସିଗଲା। ତାହେଲେ ଆମକୁ କୋଶ୍ଚିନ୍ କ'ଣ କଲା? ଉଭୟ ଡବ୍ଲୁ ଓ ଏକ୍ସର ନିକଟତମ ପଡ଼ୋଶୀ କିଏ? ଉଭୟ ଡବ୍ଲୁ ଆଉ ଏକ୍ସର ନିକଟତମ ପଡ଼ୋଶୀ। ଦେଖନ୍ତୁ, ଡବ୍ଲୁ କେଉଁଠି ବସିଛି? ଏଇଠି ବସିଛି ଡବ୍ଲୁ, ଆଉ ଏକ୍ସ ବସିଛି ଏଇଠି। ଡବ୍ଲୁ ଆଉ ଏକ୍ସର ନିକଟବର୍ତ୍ତୀ କିଏ ବା ତା ମଝିରେ କିଏ ବସିଛି ନା ଭି। ଆପଣ ଯଦି କହିବେ ଡବ୍ଲୁ ଆଉ ଏକ୍ସର ନିକଟବର୍ତ୍ତୀ ଜେଡ୍ କାହିଁ ହେବନି? କାହିଁକିନା ସେଟା ଜେଡ୍ ଏଟା କାହାର ନିକଟବର୍ତ୍ତୀ? ଡବ୍ଲୁର ହେଇପାରିବ, କିନ୍ତୁ ଏକ୍ସର ହେଇପାରିବନି। ସେଥିପାଇଁ ଭିର ନିକଟବର୍ତ୍ତୀ ବା ଡବ୍ଲୁ ଆଉ ଏକ୍ସର ନିକଟବର୍ତ୍ତୀ କିଏ ରହିଲା? ଭି ରହିଲା। ଆନ୍ସର ଦେଖନ୍ତୁ, ଆପଣଙ୍କର ଭି ଦେଇଛି। ବୁଝିପାରିଲେ? ଏ ଆନ୍ସରଟା ହେଇଗଲା 5 ନମ୍ବର। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର ଆପଣଙ୍କୁ କୋଶ୍ଚିନ୍ ଦେଇଛି। ଏଇଟା କ'ଣ ନା ଏଇଟା ଆପଣମାନଙ୍କର ସଲ୍ଭ କରିବା ପାଇଁ ଦେଇଛି। 10 A 5 B 6 C 2 equal to 53। ଏଇଟା 53 କିପରି ହେଲା, ଆପଣ ତାକୁ ଚେକ୍ କରିବେ। 53 ଚେକ୍ କରିବେ କିପରି ନା 10 ଏ ଜାଗାରେ ଆପଣମାନେ ମଲ୍ଟିପ୍ଲାଏ କରିପାରିବେ, ହରଣ କରିପାରିବେ, ଗୁଣନ କରିପାରିବେ, ଫେଡ଼ାଣ ମଧ୍ୟ ଆପଣମାନେ କରିପାରିବେ। ଏଇଟାକୁ କେଉଁ ସବୁ ଚିହ୍ନ, ଏକୁ ଯଦି ପ୍ଲସ୍ ନେଉଛନ୍ତି, ବିକୁ ମାଇନସ୍ ନେଇପାରିବେ। ଯେମିତିକି ବିକୁ ପ୍ଲସ୍ ନେଲେ ବି, ଏକୁ ପ୍ଲସ୍ ନେଲେ ବିକୁ ପ୍ଲସ୍ ନେଇପାରିବେ। ଆପଣଙ୍କ ହିସାବରେ ଆପଣମାନେ ଏଇଟାକୁ କ'ଣ କରିବେ? ସଲ୍ଭ କରିବା ପାଇଁ ହେଲେ ଏଇଟାକୁ ସବୁ ଚିହ୍ନ ଏ, ବି, ସି ଜାଗାରେ ଆପଣମାନେ ଯଦି ସିମ୍ବଲ ଦେଉଛନ୍ତି, ତାହେଲେ ତାର ଇକ୍ୱାଲ୍ ଯେଉଁ 53 ଦେଇଛି ରାଇଟ୍ ସାଇଡ଼୍ରେ, ସେଇ LHS equal to RHS ହେବା ଦରକାର। ତ ଦେଖନ୍ତୁ, ମୁଁ ଏଇଟା ଡାଇରେକ୍ଟ ଆପଣମାନଙ୍କୁ କରାଉଛି। 10 ଏ ରହିଲା, ଏ ଜାଗାରେ ମୁଁ ମଲ୍ଟିପ୍ଲାଏ କରିଦେଉଛି 5। ତାପରେ ଆସିଲା ବି। ବି ଜାଗାରେ ମଧ୍ୟ, ବି ଜାଗାରେ ମୁଁ କ'ଣ କରୁଛି ନା ବି ଜାଗାରେ ଏଇଠି ମିଶାଇ ଦେଉଛି। ଆସିଲା କେତେ? 6। 6 ଲେଖିଦେଲି। ସି ଜାଗାରେ କେତେ ଲେଖିବା? ସି ଜାଗାରେ ମୁଁ ହରଣ କରିକି 2 ଲେଖିଦେଉଛି। 2 ଥିଲା। ଲାଷ୍ଟକୁ ଦେଖନ୍ତୁ, 10 ପଞ୍ଚା କେତେ? ପ୍ରଥମ ଆପଣଙ୍କୁ ବୋର୍ଡ ମାସ୍ ରୁଲ୍ ଅନୁସାରେ ସଲ୍ଭ କରିବା ପାଇଁ ପଡ଼ିବ। ପ୍ରଥମ ଆପଣ ହରିବେ। 2ରେ 6ରେ 2 ହେଲେ କେତେ ହେବ? 3 ହେବ। 3 ହେଲା। 10ରେ 5 ଗୁଣିଲେ ହରଣ, ତାପରେ ଆସିଲା ଗୁଣନ। 10 ପଞ୍ଚା କେତେ? 50। ଏଇଠି ପ୍ଲସ୍ 3 ଥିଲା, ପ୍ଲସ୍ କରିଦେଲି। 50ରେ 3 ମିଶିଲେ କେତେ ହେବ? 53। ଏଇଠି ଦେଖନ୍ତୁ, 53 ଅଛି। ସେମିତି ସେକେଣ୍ଡଟାକୁ କରିବା, ମାନେ ସେଇ ରୁଲ୍ ଅନୁସାରେ ପକେଇବା। ପ୍ରଥମ ଗୁଣନ, ତାପରେ ମିଶାଣ, ତାପରେ ହରଣ। ଦେଖନ୍ତୁ, 6 ଏ ଦେଇଛି, 6 ଲେଖିଦେଲି, ଗୁଣନ 4 ଲେଖିଦେଲି। ତାପରେ ଆସିଲା ବି, ବିଟାକୁ ମିଶାଣ ଚିହ୍ନ ଦେଲି, 8 ଲେଖିଲି। ତାପରେ ଆସିଲା ସି, ହରଣ 2 ଲେଖିଦେଲି। ଏଇଟାକୁ ଯେତେବେଳେ ମୁଁ ସଲ୍ଭ କରାଉଛି, ଏଇଟା 2 ସଲ୍ଭ କରେଇଲି। ଦେଖନ୍ତୁ, ଏ ଯେ ହରଣ ପ୍ରଥମ କରିବା। 8ରେ 2 ହେଲେ କେତେ ହେବ? 4 ହେବ। 6ରେ 4 ଗୁଣିଲେ କେତେ ହେବ? 24 ହେବ। ଏଇଠି ମିଶାଣ ଚିହ୍ନ ଥିଲା, ମିଶାଣ ଚିହ୍ନ ଦେଇଦେଲି। 24ରେ 4 ମିଶିଲେ କେତେ ହେବ ନା 28। ଦେଖନ୍ତୁ, ଆପଣମାନଙ୍କର ଏଇଠି 28 ଦେଇଛି। ତାପରେ ଆସିଲା ଏଇ କୋଶ୍ଚିନ୍ଟା, 17 ଏ, 17କୁ ଗୁଣନ କଲି 5 ସହିତ, ମିଶାଣ କଲି 18 ସହିତ, ହରଣ କଲି 9 ସହିତ। କ'ଣ ପାଇଁ କଲି ନା ପୂର୍ବରୁ ଏଇ ରିଲେସନ୍ ଅନୁସାରେ ବା ଏଇ ପ୍ରୋସେସ୍ ଅନୁସାରେ ହିଁ ତାର ହେଉଛି। ପ୍ରଥମ ଗୁଣନ, ମିଶାଣ, ତାପରେ ହରଣ, ଏମିତି କଲି। 17 ଏଇଠି ପ୍ରଥମ 18ରେ 9 ହରିଦେଲେ କେତେ ରହିବ ନା 2 ରହିବ। 17 ପଞ୍ଚା କେତେ? 85। ତାପରେ ମିଶାଣ ହେଉଛି 2। 85ରେ 2 ମିଶିଲେ କେତେ ହେବ ନା 87, 87। ଦେଖନ୍ତୁ, ଅପସନ୍ 3ରେ ଦେଇଛି 87, ଅପସନ୍ ଆନ୍ସର୍ ଅଛି 87। ତ ଏଇଟା ହେଉଛି ଆନ୍ସର୍ ହେଇଗଲା। ଆପଣମାନଙ୍କୁ ଯେତେବେଳେ ବି ଏଭଳିଆ କୋଶ୍ଚିନ୍ ମିଳିବ, ଆପଣମାନେ ତାକୁ ଟ୍ରାଏ କରିବେ ନିଜ ମାଇଣ୍ଡରେ ସଲ୍ଭ କରିବା ପାଇଁ ଯେ ଏଇଟା ଗୁଣନ, ଏଇ ଜାଗାରେ ଗୁଣନ କି ଏଇ ଜାଗାରେ ମିଶାଣ କି ଏଇ ଜାଗାରେ ଫେଡ଼ାଣ, କ'ଣ ପକେଇଲେ ଏଇ ଜାଗାରେ ମୋର ଆନ୍ସର୍ଟି ବାହାରି ପାରିବ। ତ ସେଇଟାକୁ ଆପଣମାନେ ପ୍ରଥମ ଦେଖିନେବେ। ତାପରେ ଆସିଲା ଆମର 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ରେ ଦେଇଛି କ'ଣ? 7 ନମ୍ବର କୋଶ୍ଚିନ୍ରେ ଦେଲା 1 3 7, ତାପରେ ଆସିଲା 13 କୋଶ୍ଚିନ୍ ମାର୍କ 31। ଏଇ ଯେଉଁ ଆସିଲା, ଆକୁ ସଲ୍ଭ କରିବା ପାଇଁ ହେଲେ ମୁଁ ଏଇଠି ଲେଖିଦେଉଛି 1 3 7 13, ତାପରେ ଏଇ ଜାଗାରେ କୋଶ୍ଚିନ୍ ମାର୍କ, ତାପରେ ଆସିଲା 31। ଦେଖନ୍ତୁ, 1ରୁ 3, 1ରୁ 3 ଯଦି ଆମେ ଯାଉଛନ୍ତି, ଏହାର କେତେ ରହୁଛି ଡିଫରେନ୍ସ ନା 2 ରହୁଛି। 3ରୁ 7 ଗଲେ ଡିଫରେନ୍ସ କେତେ ରହୁଛି ନା 4। 7ରୁ 13 ଡିଫରେନ୍ସ କେତେ ରହୁଛି? 6। 6ରୁ ଏଇ ଡିଫରେନ୍ସଟା କେତେ ହେବ? ଅଟୋମେଟିକ୍ ଆପଣମାନେ କହିବେ 8 ହେବ। ତାପରେ ଡିଫରେନ୍ସଟା କେତେ ହେବ ନା 10 ହେବ। କାହିଁକି ହେବ? ଗୋଟେ ରୋ ବା ଏଇଟା ଗୋଟେ ପ୍ରୋସେସ୍ରେ ଚାଲିଛି। ଦେଖନ୍ତୁ, 2 ଆସିଲା, ତାପରେ 4 ଆସିଲା। ଗୋଟେ ଯେଉଁଟା ଯୁଗ୍ମ ସଂଖ୍ୟା, 2 2 ଡିଫରେନ୍ସ ରହି ରହିକା ଯାଉଛି। ଆମର ଯୁଗ୍ମ ସଂଖ୍ୟା ଯେଉଁ ଷ୍ଟାର୍ଟିଂ ହେଉଛି 2ରୁ, ଯୁଗ୍ମ ସଂଖ୍ୟାରେ ଯାଉଛି। 2, 4, 6, 8, 10, 12, ଏଇ ଟାଇପ୍ର ଆମର ଯୁଗ୍ମ ସଂଖ୍ୟାରେ ଗୋଟେ ଯାଉଛି, ଯେଉଁଟାକି କ'ଣ ନା ଆମର ଆଲଫାବେଟିକାଲି ଗୋଟେ ଯେଉଁ ନମ୍ବର ଟାଇପ୍ର ଆମର ଯାଉଛି। ତ 1, 3, 7, 13 ହେଇଗଲା। 8ରେ 13 ମିଶିଲେ କେତେ ହେବ ନା 21 ହେବ। ଅପସନ୍ ସିରେ ଦେଖନ୍ତୁ, ଅପସନ୍ 4ରେ 21 ଆମର ଅଛି। ତ ଏ ଡିଫରେନ୍ସରେ ଆମର ଗଲା। ତାପରେ ନେକ୍ସଟ ଆସିଲା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା CPOର କୋଡ଼୍ ହେଉଛି ANM ଯଦି ହେଲା, ତାହେଲେ JWXର କ'ଣ ହେବ? ପ୍ରଥମ ଆପଣମାନେ ଦେଖିବେ, CPO ANM ଅଛି, ତାର ରିଲେସନ୍ କ'ଣ ହେଲେ ତାପରେ ଆପଣମାନେ JWXର ବାହାର କରିପାରିବେ। ସି ଦେଖନ୍ତୁ, ସିରେ ଆମର ତାର କୋଡ଼ିଂ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ସି କେତେରେ ଆସୁଛି ନା ସି ଆସୁଛି ଆମର 3ରେ। ପି ଆସୁଛି କେତେରେ? ପି ଆସୁଛି ଆମର 16ରେ। ଓ ଆସୁଛି କେତେ? 15ରେ। ତାପରେ ଆସିଲା ଏ, ଏ ଆସୁଛି 1ରେ, ଏନ୍ ଆସୁଛି 14ରେ, ଏ ଆସୁଛି 13ରେ। ୟାର ଆମେ ଯେଉଁ ଡିଫରେନ୍ସ ଦେଖୁଛନ୍ତି, ଦେଖନ୍ତୁ, 2 2 ଲେଖା ଡିଫରେନ୍ସ ଆସୁଛି, ବୁଝିପାରିଲେ? ଉପରେ ଦେଖନ୍ତୁ 3 ଥିଲା, ତଳେ 1, ତାର 2 ଡିଫରେନ୍ସ। ତାପରେ ଉପରେ ଥିଲା 16, ତଳେ ଆସିଲା 14, 2 ଡିଫରେନ୍ସ, ମାନେ -2ରେ ଚାଲୁଛି ଡିଫରେନ୍ସଟା। ଆମେ ଯଦି JWX କରିବା, ସେମିତି ଏଠି କ'ଣ -2 ଡିଫରେନ୍ସ ଦେଖିବା। -2 ଡିଫରେନ୍ସ ଜେରେ କେତେ? ଜେ ଆମର କେତେରେ ଆସୁଛି ନା ଜେ ଆସୁଛି ଆମର 10ରେ। ଡବ୍ଲୁ ଆସୁଛି କେତେରେ? 23ରେ। ଏକ୍ସ ଆସୁଛି କେତେରେ ନା 24ରେ। ତ 2 ଯଦି ଡିଫରେନ୍ସ ବାହାରୁଛି, ମାନେ -2 କରିବା, 10ରୁ 2 ଗଲେ କେତେ ହେବ ଆମର? 10ରୁ ଯଦି 2 ଯାଉଛି, ତାହେଲେ ଆମର 8 ହେବ। 8 କେଉଁଥିରେ ଆସୁଛି? ଏଚ୍ରେ। 8 ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି। ଆପଣମାନେ ସବୁ ଯାକ ନ ବାହାର କରିକି ମଧ୍ୟ ଆପଣ ଦେଖିଦେଲେ ପ୍ରଥମ ଆସିଗଲା ଏଚ୍, ମାନେ ଆଖି ବୁଜିକି 2 ନମ୍ବର ଅପସନ୍ଟାକୁ ଟିକ୍ କରିଦେଇକି ନେକ୍ସଟ କୋଶ୍ଚିନ୍ ପାଖକୁ ପଳେଇବେ, ବୁଝିପାରିଲେ? ଯଦି ଆମେ ତାପରେ 23ରୁ 2 ଫେଡ଼ୁଛନ୍ତି, ଆସିଲେ କେତେ? 22। 23ରୁ 2 ଗଲେ 21। 21ରେ କିଏ ଆସୁଛି? You ଆସୁଛି। ତାପରେ 24, 24ରୁ 2 ଗଲେ କେତେ ଆସିବ? ଭି ଆସିବ। ତ ଅଟୋମେଟିକ୍ ଆପଣମାନଙ୍କର ଅପସନ୍ 2 ହେଇଗଲା ଏଠି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ 9 ନମ୍ବର। 9 ନମ୍ବର କୋଶ୍ଚିନ୍ ଆପଣମାନଙ୍କୁ କ'ଣ ଦେଇଛି? ଦିଆଯାଇଥିବା ଦୁଇଟି ସଂଖ୍ୟାକୁ ପରସ୍ପର ମଧ୍ୟରେ ଅଦଳ ବଦଳ କଲେ ନିମ୍ନଲିଖିତ କେଉଁ ସମୀକରଣ ଭୁଲ ହେବ? 7 ଓ 3। ଦେଖନ୍ତୁ, ଆପଣମାନଙ୍କର 7 ଆଉ 3କୁ ଏ ଜାଗାରେ ସବୁ ଜାଗାରେ କ'ଣ ଅଦଳ ବଦଳ କରିବେ, ମାନେ 7କୁ 3 ଲେଖିବେ, ମାନେ 7 ଜାଗାରେ 3 ଲେଖିବେ, 3 ଜାଗାରେ 7 ଲେଖିବେ। ଏଇ ଟାଇପ୍ର ଆପଣମାନେ ଅଦଳ ବଦଳ କରିକି ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିପାରିବେ। ତ ଏଇଟା ମୁଁ ଆପଣମାନଙ୍କୁ କରିକି ଦେଖାଉନି। ତ ଦେଖନ୍ତୁ, ଏଇ ଜାଗାରେ ସର୍ଟରେ ଖାଲି ଜଣେଇ ଦେଉଛି। 1 ନମ୍ବର ଅପସନ୍ଟା ଦେଇଛି ଯେହେତୁ ଠିକ୍ ଆନ୍ସର୍, ତ ଆମେ ଏଇଠି ଚେଞ୍ଜ କରିବା କ'ଣ ନା 7କୁ 3 କରିବା, 3କୁ 7 କରିବା। ଦେଖନ୍ତୁ, ପ୍ରଥମ ଆପଣମାନଙ୍କୁ କହିଲି, ପ୍ରଥମ ଆପଣମାନେ ହରଣ କରିବେ। ବୋର୍ଡ ମାସର ରୁଲ୍ ଅନୁସାରେ ଆପଣମାନେ ପ୍ରଥମ ଡିଭିଜନ କରିବେ, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। ଏଇଭଳିଆ ଫର୍ମୁଲାରେ ଆପଣମାନେ ସଲ୍ଭ କରିଲେ ଆପଣଙ୍କର ଆନ୍ସର୍ ଠିକ୍ ବାହାରିବ। ଏଇଠି ଆପଣମାନେ ଭାବିବେନି ଯେ ପ୍ରଥମ ମଲ୍ଟିପ୍ଲାଏ ଦେଇଛି, ମୁଁ ଆଗେ ମଲ୍ଟିପ୍ଲାଏ କରିଦେବି, ତାପରେ ଫେଡ଼ିଦେବି, ତାପରେ ମିଶାଇ ଦେବି, ତାପରେ ହରିଦେବି, ସମାନ ଆନ୍ସର୍ ବାହାରିଯିବ। ଏମିତି କରିବେ ନାହିଁ। କାହିଁକି ନା ମ୍ୟାଥମେଟିକାଲ ଅପରେସନରେ ଯେତେବେଳେ ବି ମ୍ୟାଥରେ ଆପଣମାନେ କୋଶ୍ଚିନ୍ କରିବେ, ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ମିଶେଇକି, ପ୍ରଥମ ଆପଣମାନେ ବୋର୍ଡ ମାସର ରୁଲ୍ ଅନୁସାରେ କରିବେ। ପ୍ରଥମ ହରଣ କରିବେ, ତାପରେ ଆପଣମାନେ ଗୁଣନ କରିବେ, ତାପରେ ମିଶାଣ କରିବେ, ତାପରେ ଫେଡ଼ାଣ କରିବେ। ବୁଝିପାରିଲେ ସମସ୍ତେ? ନେକ୍ସଟ କୋଶ୍ଚିନ୍ ଦେଖିବା 10 ନମ୍ବର। 10 ନମ୍ବର ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍ ଦେଇଛି, ବହୁତ ଇଜି କୋଶ୍ଚିନ୍ ଏଇଟା, ଆପଣ ଦେଖୁ ଦେଖୁ ମଧ୍ୟ କରିପାରିବେ। ଏଇଟା ଗୋଟେ ଗୋଲାକାର ଟେବୁଲରେ ତାଙ୍କର ବସିଛନ୍ତି ପାଞ୍ଚ ଜଣ ସାଙ୍ଗ। ପାଞ୍ଚ ଜଣ ସାଙ୍ଗ ଆଗେ ପାଞ୍ଚଟା ଆପଣମାନେ କରିନେବେ। ସମସ୍ତେ କ'ଣ କରୁଛନ୍ତି ନା କେନ୍ଦ୍ର ଆଡ଼କୁ ମୁହଁ କରିକି ବସିଛନ୍ତି। କେନ୍ଦ୍ର ଆଡ଼କୁ ମୁହଁ କରିଦେଲି। ଆସିଲା ସିର ଠିକ୍ ଡାହାଣ ପାର୍ଶ୍ୱରେ ଏଚ୍ ବସିଛି। ସି କେଉଁଠି ବସିଛି? ଏଚ୍ର ଠିକ୍ ଡାହାଣ ପାର୍ଶ୍ୱରେ। ଆପଣମାନେ ପଢ଼ିବେ କୋଶ୍ଚିନ୍, ସାଙ୍ଗେ ସାଙ୍ଗେ ହାତରେ ଡାଇଗ୍ରାମ କରିଚାଲିବେ ରଫସିଟ୍ରେ। ସିର ଠିକ୍ ଡାହାଣ ପଟରେ କିଏ ବସିଛି? ଡାହାଣ ପାର୍ଶ୍ୱରେ କିଏ ବସିଛି ନା ଏଚ୍ ବସିଛି। ତ ସି ଏଇଟା ଯଦି ହେଲା, ତାର ରାଇଟ୍ ସାଇଡ଼୍ ହେଉଛି ଏଇଟା ହେଇଯିବ, ଲେଫ୍ଟ ସାଇଡ଼୍ ହେଉଛି ଏଇଟା ହେଇଯିବ। ବୁଝିପାରିଲେ ସମସ୍ତେ? କେନ୍ଦ୍ର ଆଡ଼କୁ ମୁହଁ କରି ବସିଥିଲେ କ'ଣ ହେବ ନା ସି ଏଇଠି ବସିଛି ଯଦି, ରାଇଟ୍ ସାଇଡ଼୍ ହେଉଛି ଏଇଟା, ଲେଫ୍ଟ ସାଇଡ଼୍ ହେଉଛି ଏଇଟା। ତ ଆକୁ ଆମେ କ'ଣ କରିବା ନା ଏଚ୍କୁ ବସେଇବା ଏବେ। ଏଚ୍ କେଉଁଠି ବସିବ ନା ଏଚ୍ ଏଇ ଜାଗାରେ ବସିଲା, କାହିଁକିନା ସିର ରାଇଟ୍ ସାଇଡ଼୍ ହେଉଛି ସେପଟଟା। ତାପରେ ଆସିଲା ଏଚ୍ର ବାମ ପାର୍ଶ୍ୱ ତୃତୀୟ ସ୍ଥାନରେ ବି ବସିଛି। ଏଚ୍ର ବାମ ପାର୍ଶ୍ୱ ତୃତୀୟ ସ୍ଥାନ ଏଇଠି ହେଉଛି ଏଚ୍ର, ଏଇଟା ହେଉଛି ପ୍ରଥମ ବାମ ପାର୍ଶ୍ୱ, ଏଇଟା ହେଉଛି ଦ୍ୱିତୀୟ ବାମ ପାର୍ଶ୍ୱ, ଏଇଟା ହେଉଛି ତୃତୀୟ ବାମ ପାର୍ଶ୍ୱ। ତୃତୀୟ ବାମ ପାର୍ଶ୍ୱରେ କିଏ ବସିବ ନା ବି ବସିବ।
ତ ଏଇ ଜାଗାରେ ଦେଖନ୍ତୁ, ମୁଁ ବି ବସେଇଦେଲି। ତୃତୀୟ ବାମ ପାର୍ଶ୍ୱରେ ବି ବସିଗଲା। ତାପରେ ଆସିଲା କ'ଣ? ସିର ନିକଟତମ ପଡ଼ୋଶୀ ପି ନୁହେଁ। ସିର ନିକଟତମ ପଡ଼ୋଶୀ ପି ନୁହେଁ। ଯଦି ଏଇ ଜାଗାରେ ମୁଁ ପି ବସଉଛି, ତାହେଲେ ଏଇଟା ସିର ନିକଟତମ ପଡ଼ୋଶୀ ହେଇଯିବ। ସେଥିପାଇଁ ପିକୁ କେଉଁଠି ବସିବା ନା ପି ପାଇଁ ଏଇଠି ଗୋଟେ ଜାଗା ଅଛି, ଏଇ ଜାଗାରେ ବସେଇବା। ତାପରେ ଆମକୁ କ'ଣ କହିଛି ନା ଏଇଠି ପାଞ୍ଚ ଜଣ ସାଙ୍ଗ ଯେଉଁ ବସିଥିଲେ, P B C G H, ଏଇଠି ପି ବସିଗଲା, ବି ବସିଗଲା, ସି ବସିଗଲା, ଜି ବସ, ଏଚ୍ ବସିଗଲା। ଏଇଠି ଆଉ ଜି ଗୋଟେ ଫାଙ୍କା ଅଛି, ତ ଏଇ ଜାଗାରେ ଜି ବସିଯିବ। ଆମକୁ କୋଶ୍ଚିନ୍ କ'ଣ କଲା? ପିର ଠିକ୍ ବାମ ପାର୍ଶ୍ୱରେ କିଏ ବସିଛି? ପିର ଠିକ୍ ବାମ ପାର୍ଶ୍ୱ, ପି ଯଦି ଏଇଠି ହୁଏ, ତାର ରାଇଟ୍ ସାଇଡ଼୍ ହେଉଛି ଏଇଟା, ଲେଫ୍ଟ ସାଇଡ଼୍ ହେଉଛି ଏଇଟା। ବୁଝିପାରିଲେ ସମସ୍ତେ? କେନ୍ଦ୍ର ଆଡ଼କୁ ମୁହଁ କରି ବସିଲେ ତାର ଲେଫ୍ଟ ସାଇଡ଼୍ ହେଉଛି ଏଇ ପଟଟା। ତାର ଲେଫ୍ଟ ସାଇଡ଼୍ରେ କିଏ ବସିଛି ବୋଲି ପଚାରିଲା। ବାମ ପାର୍ଶ୍ୱରେ କିଏ ବସିଛି ନା ଏଚ୍ ବସିଛି। ଅପସନ୍ 1 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ସିଟିଂ ଆରେଞ୍ଜମେଣ୍ଟ ବହୁତ ଇଜି କୋଶ୍ଚିନ୍। ଆପଣ ଯଦି ପ୍ରାକ୍ଟିସ୍ କରୁଥିବେ, ତାହେଲେ ଆପଣଙ୍କର ଆନ୍ସର୍ ବହୁତ ଜଲ୍ଦି ବାହାରି ପାରିବ। ତାପରେ ଆସିଲା ଆପଣମାନଙ୍କର 11 ନମ୍ବର କୋଶ୍ଚିନ୍ଟା କ'ଣ ନା ବ୍ଲଡ଼ ରିଲେସନରେ କୋଶ୍ଚିନ୍ ଦେଇଛି। ଏଇ ଯେଉଁ ଅପସନ୍ଟା ବା ଏଇ ଯେଉଁ ଆପଣମାନଙ୍କର ଦେଇଛି, ଏଇ ଯେଉଁ ସମ୍ପର୍କଟା ବା ପରିପ୍ରକାଶଟା ଦେଇଛି, ସମୀକରଣଟା, ୟାକୁ ଆପଣମାନେ ସଲ୍ଭ କରିବେ କ'ଣ? ଉପର କୋଶ୍ଚିନ୍କୁ ଦେଖିକି। ଉପରେ ଯାହା ବି ମେନସନ୍ କରିଛି, ସେଇ ଅନୁସାରେ ଆପଣ ସଲ୍ଭ କରିବେ। ପ୍ରଥମ ଦେଇଛି ଏକ୍ସ ପ୍ଲସ୍ ୱାଇ। ପ୍ରଥମ ଆପଣମାନେ ଏକ୍ସ ଲେଖିଦେଲେ, ପ୍ଲସ୍ ୱାଇ ଯେଉଁ ଦେଇଛି, ପ୍ଲସ୍ ମତଲବ କ'ଣ ନା ହେଉଛି ଏର ଭାଇ କିଏ ନା ଏ ହେଉଛି ବିର ଭାଇ। ଏ ହେଉଛି ବିର ଭାଇ ଯେତେବେଳେ ହେଲା, ଏକ୍ସ ପ୍ଲସ୍ ୱାଇ ମାନେ କ'ଣ? ଏକ୍ସ ହେଉଛି କାହାର ଭାଇ ନା ୱାଇର ଭାଇ। ଏଇ ଜାଗାରେ ଏକ୍ସ ହେଉଛି ପୁଅ, ଭାଇ ହେଉଛି କିଏ? ଏକ୍ସ ହେଉଛି ଭାଇ। ସେଥିପାଇଁ ତା ଜାଗାରେ କ'ଣ ପ୍ଲସ୍ କରିଦେଲି। ତାପରେ ଆସିଲେ ଆପଣମାନଙ୍କର ହରଣ ଜେଡ୍। ହରଣ ଜେଡ୍ ମାନେ କ'ଣ ନା ହରଣ ମାନେ ହେଉଛି ଭଉଣୀ। ଏ ହେଉଛି ବିର ଭଉଣୀ, ୱାଇର ଭଉଣୀ କିଏ ନା ୱାଇ ହେଉଛି କ'ଣ ନା ଜେଡ୍ର ଭଉଣୀ। ସେଥିପାଇଁ ଏଇଠି କ'ଣ ଜେଡ୍ର ଭଉଣୀ ମାନେ ଝିଅ ହେଉଛି ୱାଇ ବା ଭଉଣୀ ହେଉଛି ୱାଇ, ସେଥିପାଇଁ ତା ପାଖରେ ମାଇନସ୍ ବସିଲା। ତାପରେ ଆସିଲା ଆମର କ'ଣ? ଜେଡ୍ ମାଇନସ୍ ଏ ଅଛି। ମାଇନସ୍ ମାନେ କ'ଣ? ଏର ହେଉଛି ବି ପତ୍ନୀ। ଯେମିତି ଏ ହେଉଛି ବିର ପତ୍ନୀ, ସେମିତି ହେଉଛି କ'ଣ ନା ଆମକୁ ଏଇଠି କଲା Z minus A. Z minus A ମାନେ ହେଉଛି କ'ଣ? ଜେଡ୍ ହେଉଛି କାହାର ପତ୍ନୀ ନା ଏର ପତ୍ନୀ। ତ ଏ ଜାଗାରେ ଏଇଠି ଲେଖିଦେଲି, ଇଏ ହେଉଛି ପ୍ଲସ୍ ହେଇଯିବ, ପତ୍ନୀ ଇଏ ହେଉଛି ମାଇନସ୍ ହେଇଯିବ। ବୁଝିପାରିଲେ ସମସ୍ତେ? ଯେହେତୁ ଇଏ ହେଉଛି ପୁଅ, ଇଏ ହେଉଛି ଝିଅ, ମାନେ ଇଏ ହେଉଛି ପୁଅ ହେଉଛି, ଏ ହେଉଛି ସ୍ୱାମୀ, ଜେଡ୍ ହେଉଛି ସ୍ତ୍ରୀ। ଆମକୁ କୋଶ୍ଚିନ୍ କଲା କ'ଣ? ଏକ୍ସ ସମ୍ପର୍କରେ ଏର କ'ଣ ହେବ? ଏକ୍ସ ସମ୍ପର୍କରେ ଏର କ'ଣ ହେବ? ତ ଏଇଟା କ'ଣ ହେବ? ଏକ୍ସ ସମ୍ପର୍କରେ ଏକ୍ସ ଆକୁ କ'ଣ ଡାକିବ? ମାନେ ସିଏ ତା ଭଉଣୀର କ'ଣ ହେଉଛି? ଭଉଣୀର ହେଉଛି, ମାନେ ଏକ୍ସ ଯଦି ହେଇଥାନ୍ତା, ଏଇ ଜାଗାରେ ଆମକୁ କୋଶ୍ଚିନ୍ କରିଛି ଏକ୍ସ ସମ୍ପର୍କରେ ଏର କ'ଣ ହେବ? କ'ଣ ହେବ ନା ପତ୍ନୀଙ୍କ ଭାଇ ହେବ। ୟାଙ୍କ ଭିତରେ କ'ଣ ରିଲେସନ୍ ଅଛି? ଇଏ ହେଉଛି ତା ସ୍ତ୍ରୀ, ଏର ସ୍ତ୍ରୀ ହେଉଛି ଜେଡ୍, ଜେଡ୍ର ଇଏ ହେଉଛି ଭଉଣୀ, ଇଏ ହେଉଛି ତା ଭାଇ। ତାହେଲେ ଇଏ ଏଇଟା କ'ଣ ହେଉଛି ନା ପତ୍ନୀଙ୍କ ଭାଇ। ଏ ୟାକୁ କ'ଣ ଏକ୍ସକୁ ସମ୍ବୋଧନ କରି ଡାକିପାରିବ? ପତ୍ନୀଙ୍କ ଭାଇ ବୋଲି ଡାକିବ। ଯଦି ସିଏ ପଚାରିଥାନ୍ତା ଏକ୍ସ ରିଲେସନ୍ ଏ ସହିତ, ମାନେ ଏକ୍ସ ଏର କ'ଣ ହେବ, ତାହେଲେ ସେଇଟା ଆପଣଙ୍କର କ'ଣ ହେଇଥାନ୍ତା ନା ଭଉଣୀର ସ୍ୱାମୀ ଯେଉଁଟା ଆମକୁ କୁହାଯିବ, ମାନେ ଭାଇ ହେଇପାରିବ। ତ ସେଇ ଟାଇପ୍ର ଯଦି ଭଉଣୀର ସ୍ୱାମୀ ମଧ୍ୟ ଅପସନ୍ ଅଛି, ତ ସେଇଟା ଆମକୁ ଯଦି ଏକ୍ସ ସମ୍ପର୍କରେ ଏର କ'ଣ ହେବ ନ ପଚାରିକି ଯଦି ସିଏ ପଚାରିଥାନ୍ତା ଆମକୁ ଏ ସମ୍ପର୍କରେ ଏକ୍ସର କ'ଣ ହେବ, ତାହେଲେ ଆମେ ତାକୁ କରିଥାନ୍ତେ ଭଉଣୀର ସ୍ୱାମୀ। ସେଥିପାଇଁ ଆମର କ'ଣ ହେଲା? ଏକ୍ସ ଆଡ଼ୁ ଏକୁ ଗଲା ବା ତ ସେଥିପାଇଁ ଆମର କ'ଣ ହେଲା? ପତ୍ନୀଙ୍କ ଭାଇ ସିଏ ହେଇଗଲା। ତାପରେ ଆସିଲା 12 ନମ୍ବର କୋଶ୍ଚିନ୍। 12 ନମ୍ବର ସେଇ ଚିତ୍ରକୁ ଆପଣ ଏଇଟା ଯେଉଁ ଦେଇଛି, ଏଇ ଯେଉଁ ବକ୍ସ ଭିତରେ ଯାହା ବି କିଛି ଲେଖା ହେଇଛି, ଏଇ ଯେଉଁ ଆମର କୋଶ୍ଚିନ୍ ମାର୍କ ଦେଇଛି, ଏଇ ଜାଗାରେ କ'ଣ ହେବ? ଏଇ ଦେଖନ୍ତୁ, ଗୋଟେ ଗାର ଥିଲା, ଏଇଠି ହେଇଗଲା କେତେଟା? ତିନିଟା। ତାପରେ ଏଇଭଳିଆ ବକ୍ସ ହେଇଗଲା। ତାପରେ ନେକ୍ସଟ ଆପଣମାନଙ୍କର କ'ଣ ହେବ? ଅପସନ୍ ଦେଖିକି ଆପଣମାନେ କରିପାରିବେ। ଏଇଭଳିଆ ହିଁ 4 ନମ୍ବର ଯେଉଁଟା ଦେଇଛି ଆପଣମାନଙ୍କର, ଏଇଟା ହିଁ ହେବ। ତାପରେ ନେକ୍ସଟ ଆମେ ଦେଖିବା 13 ନମ୍ବର, ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ଡିସ୍କସନ୍ କରିଦେଉଛି। 13 ନମ୍ବର, 13 ନମ୍ବର ଦେଖନ୍ତୁ, ଓ ପି ଦେଇଛି, ଓ ଏନ୍ ଏ ଦେଇଛି, ଏମ୍ ଏ ଏନ୍ ଏ ଦେଇଛି, ଏମ୍ ଏ ଏଲ୍ ଏ ଦେଇଛି। ତ ଏଇମାନଙ୍କ ଦେଇଛି। ତାପରେ କୋଶ୍ଚିନ୍ ମାର୍କ ଆପଣଙ୍କୁ ପଚାରିଛି। ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ? ଦେଖନ୍ତୁ, ପ୍ରଥମ ଆପଣମାନଙ୍କର ଓ ଆଉ ପି, ଓ ଆଉ ଏନ୍ ଏ। ଦେଖନ୍ତୁ, ଓ ଆମର ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ତାର କୋଡ଼୍ କ'ଣ ରହୁଛି? 15ରେ ଆସୁଛି। ପି କେତେ ନମ୍ବରରେ ଆସୁଛି? 16 ନମ୍ବରରେ ଆସୁଛି। ପୁଣି ଓ ଆସୁଛି କେତେ? 15 ନମ୍ବରରେ। ଏନ୍ ଏ କେତେରେ ଆସୁଛି ନା 14 ନମ୍ବରରେ। ତାପରେ ଆସିଲା ଏମ୍ ଏ ଆଉ ଏନ୍ ଏ, ତାପରେ ଏନ୍ ଏ, ସରି, ଏମ୍ ଏ ଆଉ ଏଲ୍ ଏ। ଦେଖନ୍ତୁ, ଏମ୍ ଏ କେତେରେ ଆସୁଛି ନା 13ରେ, ଏନ୍ ଏ ଆସୁଛି କେତେ? 14ରେ। ତାପରେ ଏମ୍ ଏ କେତେରେ ଆସୁଛି? ଏମ୍ ଏ ଆସୁଛି ମଧ୍ୟ 13ରେ, ଏଲ୍ ଆସୁଛି କେତେରେ? 12ରେ। ଏଇଠି ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, 15 15, ତାପରେ ଏଇଠି ଦେଖନ୍ତୁ, 15 16, 14 15, 13 14, 12 13।
ଏଇ ଟାଇପ୍ର ଆସୁଛି। ପ୍ରଥମ ଦେଖନ୍ତୁ, 15 15 ଏଇଠି ରହୁଛି। ସେକେଣ୍ଡରେ ଦେଖନ୍ତୁ, 13 13 ରହୁଛି। ମାନେ ଏଇଠି କେତେ? ଏଇଠି 15 ଦୁଇଟା ରହିଲା ଭିତରେ ଏଠି 13 ଦୁଇଟା ଯାକରେ ରହୁଛି। ତାପରେ ନେକ୍ସଟ ଆପଣଙ୍କର କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ନା ଏଇଠି 15ରୁ 13 ଦେଖନ୍ତୁ କେତେ? 2 କି ଡିଫରେନ୍ସ। ସେମିତି 13ରୁ 2 ଡିଫରେନ୍ସ ଦେଖିଲେ କ'ଣ? 11 ହେବ। 11 ଆମର କେତେରେ ଆସୁଛି? 11 କେରେ ହେଉଛି 11। ସବୁ ଅପସନ୍ରେ ଆପଣମାନେ ଦେଖିପାରୁଥିବେ କେ ରହିଛି, ସେଥିପାଇଁ କେ କଥା ବି ଭାବିବାକୁ ପଡ଼ିବନି। ଲାଷ୍ଟ ଆପଣମାନେ ତାପରେ କ'ଣ ଦେଖିବେ ନା ଏଇଠି ଦେଖନ୍ତୁ, 13 14 ଥିଲା ଆଉ 13 12 ଥିଲା। ଆମେ ଯଦି ଏଇ ଜାଗାରେ ଏଲ୍ ଏ ପକାଉଛନ୍ତି, ଏଲ୍ ଏ ଆମର କେତେରେ ଆସୁଛି ନା ଏଲ୍ ଏ ଆମର ଆସୁଛି 12ରେ। ଆପଣମାନଙ୍କର ସେଇଟା କ'ଣ ହେଇଯିବ ନା ଏଇଟା ହେଉଛି କେତେ? 11 12 ହେଇଯିବ। ବୁଝିପାରିଲେ ସମସ୍ତେ? ତ ଏଇ ଅନୁସାରେ ଏଇଟା ଚାଲିଲା, 13 ନମ୍ବର ହେଇଗଲା। ତାପରେ ଦେଖିବା 14 ନମ୍ବର। 14 ନମ୍ବର ମଧ୍ୟ ଆପଣମାନଙ୍କର ବେଶୀ କିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ସେମିତି ନାହିଁ, ଆପଣମାନେ ମଧ୍ୟ ସଲ୍ଭ କରିପାରିବେ। ଏ ଯେଉଁ ଆପଣଙ୍କ ଡ୍ୟାସ୍ ଦେଇଛି, ଏ ଜାଗାରେ କ'ଣ ହେବ ବୋଲି କୋଶ୍ଚିନ୍ ପଚାରିଲା। ତ ଏଇ ଜାଗାରେ କ'ଣ ହୁଏ ନା ଦେଖନ୍ତୁ, ଏଇ ଜାଗାରେ ଆମର ଅପସନ୍କୁ ଯଦି ଦେଖିବା, ଅପସନ୍ରେ ସବୁଠି ବି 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 ଅଛି, ଏ ଏ ଅଛି। ତ ଏଇ ଜାଗାରେ ଦେଖନ୍ତୁ, ପ୍ରଥମ ହେଉଛି କେତେ? ଚାରିଟା ଏ ଅଛି ଏଇଠି, ପାଞ୍ଚଟା। ସବୁଠି ଦେଖନ୍ତୁ ଆପଣମାନଙ୍କର ପାଞ୍ଚ ପାଞ୍ଚଟା ଲେଖା ଅଛି। ଏ ପାଞ୍ଚଟା ଅଛି, ବି ମଧ୍ୟ ଆପଣଙ୍କର ପାଞ୍ଚଟା ଅଛି। ସେଥିପାଇଁ ପ୍ରଥମ ଦେଇଛି ଚାରିଟା ଏ, ପ୍ରଥମ ଡ୍ୟାସ୍ରେ ଲାଗିବ ଏ। ତାପରେ ଆସିଲା ପୁଣି ବି ପାଞ୍ଚଟା ରହିଲା। ତାପରେ ପୁଣି ଦେଇଛି ଏ ଚାରିଟା, ପୁଣି ଲାଗିବ ଆପଣମାନଙ୍କର ଏ, ପୁଣି ଲାଗିଲା। ତାପରେ ବି ପାଞ୍ଚଟା ଦେଇଛି। ତାପରେ ଦେଖନ୍ତୁ, ଏଇ ଜାଗାରେ ଦୁଇଟା ଏ ଦେଇଛି, ତାପରେ ତିନିଟା ଏ ଏକର ଦେଇଛି। ଆଉ ଆପଣମାନଙ୍କର କେତେଟା ଲାଗିବ ଏ? ଏଠି ଦୁଇଟା ଏ ଲାଗିବ। ତ ଦେଖନ୍ତୁ, ଏଇ ଜାଗାରେ ଆମର କ'ଣ ହେଇଗଲା ନା ଚାରିଟା ଏ ଲାଗିଲେ ଏଇ ଯେଉଁ ତା ସମାଧାନ ହେଇପାରିବ। 14 ନମ୍ବର ହେଇଗଲା। ତାପରେ ଆସିଲା 15 ନମ୍ବର। 15 ନମ୍ବର ଆପଣମାନଙ୍କର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଉପରେ କୋଶ୍ଚିନ୍ ଦେଇଛି। ଷ୍ଟେଟମେଣ୍ଟ ଯେଉଁଟାକି ବିବୃତି, କନକ୍ଲୁଜନ ମାନେ ହେଉଛି ନିଷ୍କର୍ଷ। ୟା ପରେ ଯେଉଁ କୋଶ୍ଚିନ୍ ଦେଇଛି, କୌଣସି ଏ ବି ନୁହେଁ। ପ୍ରଥମେ ଆପଣମାନେ କୋଶ୍ଚିନ୍ ପଢ଼ିବେ, ଗ୍ରାଫ୍ କରିବେ। ଦେଖନ୍ତୁ, କୌଣସି ଏ ବି ନୁହେଁ, ଏ ସହିତ ବିର କୌଣସି ସମ୍ପର୍କ ନାହିଁ। ସେକେଣ୍ଡ ଦେଇଛି କିଛି ବି ପି ଅଟେ। କିଛି ବି ମାନେ ସମ୍ ବି ଆର୍ ପି। ଏଇଟା କିଛି ବି ମାନେ କିଛି ମାତ୍ରାରେ ବି ଅଛି ଯେଉଁଟାକି ପି। ବୁଝିପାରିଲେ ସମସ୍ତେ? ଏଠି ଆମକୁ କନକ୍ଲୁଜନରେ କ'ଣ କହିଲା? କିଛି ବି ଏ ନୁହେଁ। କିଛି ବି, ଏ ଯେଉଁ କିଛି ବି ଅଛନ୍ତି ଯେଉଁଟାକି ଏ ନୁହେଁ, ଠିକ୍ କଥା କହିଲା। ପ୍ରଥମ କନକ୍ଲୁଜନ ଠିକ୍ ଅଛି। କିଛି ପି ଏ ନୁହେଁ, କିଛି ବି ପି ଆମର ଏ ନୁହେଁ। ତ ଏଇଟା ବି ଠିକ୍ କଥା କହିଲା। ଏ ସହିତ ପିର କୌଣସି ରିଲେସନ୍ ନାହିଁ, ବି ସହିତ ଏର କୌଣସି ମଧ୍ୟ ରିଲେସନ୍ ନାହିଁ। ତାହେଲେ ଦୁଇଟାଙ୍କ ଆମର ଠିକ୍ କହିଲା। ମାନେ ଆମର କ'ଣ ଆନ୍ସର୍ ହେଇଯିବ? Both conclusion I 2 I follow. ତାହେଲେ ଆମର ଏଇଠି କ'ଣ ଅପସନ୍ରେ ଅଛି? ଉଭୟ ନିଷ୍କର୍ଷ I O 2 I ଅନୁସରଣ କରେ, ଏଇଟା ହେବନି। ତ ସରି, ଏଇଟା ଦେଖନ୍ତୁ, କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଟିକେ ଭୁଲ କହିଦେଇଛି। ତ ଏଇ ଜାଗାରେ ଏ ରହିଲା, ଏଇ ଜାଗାରେ ବି ରହିଲା, ଏଇ ଜାଗାରେ ପି ରହିଲା, ଏଇଟା ରହିଲା ଆପଣମାନଙ୍କର। ଏଠି ଆମ କୋଶ୍ଚିନ୍ କଲା କ'ଣ ନା କିଛି ବି ଏ ନୁହେଁ। କିଛି ବି ମାନେ କିଛି ବି ଯେଉଁଟାକି ଏ ନୁହେଁ, ବି ସହିତ ଏର କୌଣସି ସମ୍ପର୍କ ନାହିଁ, ଏଇଟା ଠିକ୍ କହିଲା। ତାପରେ କହିଲା କିଛି ପି ଏ ନୁହେଁ, କିଛି ବି ପି ଏ ନୁହେଁ। ପିଟା ମଧ୍ୟ ଏଇ ଜାଗାରେ ବି ରହିପାରିବ। ବୁଝିପାରିଲେ? ଏଇ ଜାଗାରେ ଯଦି ଏ ଆସିଯାଉଛି, କିଛି ପି ମଧ୍ୟ ଏ ହେଇପାରିବ। ଏଇଟା କୌଣସି ରିଲେସନ୍ ଆମର କେଉଁଥିରେ ନା ଷ୍ଟେଟମେଣ୍ଟରେ ଦେଇନଥିଲା, ସେଥିପାଇଁ ସେକେଣ୍ଡଟା ଭୁଲ କହିଲା। ତ ଆମର କ'ଣ ହେଇଯିବ ନା କେବଳ ନିଷ୍କର୍ଷ I ଅନୁସରଣ କରେ, ମାନେ କନକ୍ଲୁଜନ ୱାନ୍ କେବଳ ଆମର କ'ଣ ଫଲୋ କରେ। ସେଥିପାଇଁ ଏଇଟା ହେଇଗଲା ଆନ୍ସର୍। ତାପରେ ଆସିଲା 16 ନମ୍ବର। 16 ନମ୍ବର କୋଶ୍ଚିନ୍ ମଧ୍ୟ ଇଜି କୋଶ୍ଚିନ୍, ଯେଉଁଟାକି ଆମର ଆଲଫାବେଟିକାଲ ଅର୍ଡ଼ରରେ ରହୁଛି। ଯେମିତି ଆପଣମାନଙ୍କୁ କହିଥିଲି ଆଲଫାବେଟିକାଲ ଅର୍ଡ଼ର କ'ଣ? A A, A B, A C, A A B, A A C, A A D, ଏଇ ଟାଇପ୍ର ଆପଣଙ୍କର ଆଲଫାବେଟିକାଲ ଅର୍ଡ଼ରରେ ଆସୁଛି। ପ୍ରଥମ ଏଇଠି କୋଶ୍ଚିନ୍ ଅଛି, they occur in the dictionary order. ତ ପ୍ରଥମ ଆପଣମାନେ ଆରେଞ୍ଜ ୟାକୁ କରିକି ରଖିବେ, ପ୍ରଥମ କିଏ ରହିବ, ସେକେଣ୍ଡ କିଏ ରହିବ, ଥାର୍ଡ଼ କିଏ ରହିବ। ସବୁଠି ଦେଖନ୍ତୁ ଏଲ୍ ଇ ଆଉ ଏଲ୍ ଇ ଏନ୍ ଏ ଆପଣମାନଙ୍କର ସବୁଥିରେ ଏଠି ରହୁଛି, ସେମ୍ ରହୁଛି। ତ ଆପଣମାନେ ଏଇଟା ନିଜେ ଦେଖି ମଧ୍ୟ କରିବେ। ଆଲଫାବେଟିକାଲ ଅର୍ଡ଼ରରେ କିଛି ସେମିତି ନାହିଁ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା 17 ନମ୍ବର। 17 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଏଠି ଦେଇଛି 50, 52, 56, 64, 80, ତାପରେ କୋଶ୍ଚିନ୍ ମାର୍କ। ତ ଏଇ ଜାଗାରେ କ'ଣ ଦେଇଛି? 50ରୁ 52 ଡିଫରେନ୍ସ କେତେ ରହିବ? 50ରୁ 52 ହେଉଛି ଡିଫରେନ୍ସ କେତେ ନା 2। ତାପରେ ଆସିଲା 52ରୁ 56 କେତେ ନା 4 ଡିଫରେନ୍ସ। 56ରୁ 64 କେତେ ଡିଫରେନ୍ସ ନା ସେଇଟା ହେଉଛି 8 ଡିଫରେନ୍ସ। ତାପରେ ଆସିଲା 64ରୁ 80 କେତେ ଡିଫରେନ୍ସ? 80 ହେଉଛି 16 ଡିଫରେନ୍ସ। ନେକ୍ସଟ କେତେ? ଏଇଟା କେଉଁ ସିକ୍ୱେନ୍ସରେ ରହୁଛି ନା ଦେଖନ୍ତୁ, 2, 2ର ତାପରେ ସ୍କୋୟାର ହେଇଗଲା 4, ମାନେ 2ରେ 2 ଗୁଣା ହେଲା 4 ହେଇଗଲା, ମାନେ ଡବଲ ହେଇଯାଉଛି, ବୁଝିପାରିଲେ? 2ର ହେଉଛି ଡବଲ ହେଲେ କେତେ? 4। 4ର ଡବଲ ହେଉଛି 8, 8ର ଡବଲ 16, 16 ଡବଲ କେତେ? ଏଇ ଜାଗାରେ 32 ହେଇଯିବ। ଦେଖନ୍ତୁ, 80ରେ ଆମର 32 ଯଦି ଆମେ ମିଶାଉଛନ୍ତି, ତାହେଲେ ଆମର 112 ହେଉଛି ଆନ୍ସର୍ ହେଇଯିବ, ବୁଝିପାରିଲେ? ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ଏଇଠି କ'ଣ ହେଉଥିଲା ନା କେବଳ ଡବଲ ହେଇଗଲା। 2ର ଡବଲ ଯେମିତି 4, 4ର ଡବଲ 8, 8ର ଡବଲ 16, ସେଇ ଟାଇପ୍ର ଏଇ ଜାଗାରେ ଡବଲ ହେଇକି ତାର ଆନ୍ସର୍ ବାହାରିଲା। ପ୍ରଥମ ଡିଫରେନ୍ସ ବାହାର କରିବେ, ତାପରେ ଆପଣମାନେ କ'ଣ କରିବେ ନା ତାର ଯେଉଁଟା କ'ଣ ରହୁଛି ରିଲେସନ୍ ତାକୁ ଦେଖିବେ। ତାପରେ ଆସିଲା 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍ରେ ଏଇ ଯେଉଁଟା ଦେଇଛି, ଏଇ ବକ୍ସ ଭିତରେ ଅପସନ୍ ଯେଉଁ ଅଛି, ତ ଏଇ ଯେଉଁ ଚିହ୍ନଟା ବା ଏଇ ଯେଉଁଟା ଦିଆଯାଇଛି, ଏଇ ଚିତ୍ରଟା ସେ ଅପସନ୍ ଭିତରେ କେଉଁଠି ଅଛି ବୋଲି ପଚାରିଲା। ଦେଖନ୍ତୁ, ଆମେ ଯଦି ଏଇଟା ଦେଖିବା, ଏଇଟା ଆମର କେଉଁଠି ରହୁଛି? 3 ନମ୍ବର ଅପସନ୍ରେ ଯଦି ଆମେ ଦେଖୁଛନ୍ତି, 3 ନମ୍ବର ଅପସନ୍ରେ ଆମର କେଉଁଠି ରହୁଛି ନା ଏଇଠି ରହୁଛି। ଏଇଟା ହେଉଛି ତାର 3 ନମ୍ବର ଅପସନ୍, ଏଇ ଚିତ୍ରଟା ଏଇ ବକ୍ସ ଭିତରେ ରହୁଛି। ତାପରେ ଆସିଲା 19 ନମ୍ବର। 19 ନମ୍ବର ମଧ୍ୟ ଇଜି କ୍ୱେଶ୍ଚିନ୍ ଆପଣମାନଙ୍କୁ। RING ରିଙ୍ଗର କୋଡ଼୍ ଦେଇଛି କ'ଣ ନା UMQK। ରିଙ୍ଗର କୋଡ଼୍ ଦେଇଛି ଏଇଟା। ତାହେଲେ ଆମକୁ ସେପ୍ର କୋଡ଼୍ ପଚାରିଛି। ପ୍ରଥମ ଆପଣମାନେ ଦେଖନ୍ତୁ, ରିଙ୍ଗର କୋଡ଼୍ UMQK କିପରି ହେଲା। ଦେଖନ୍ତୁ, ଆମେ ଯଦି ଏହାର କୋଡ଼୍ ଦେଖିବା, 18 କେତେ ନମ୍ବର ସ୍ଥାନରେ ଆସୁଛି? 18 ହେଉଛି, ସରି, ଆର୍ ହେଉଛି ଆମର 18 ନମ୍ବର ସ୍ଥାନରେ ଆସୁଛି। I କେତେରେ ଆସୁଛି? 9ରେ ଆସୁଛି। ଏନ୍ କେତେରେ ଆସୁଛି? 14ରେ। କ୍ୟୁ ଜି ଆସୁଛି କେତେ? 7ରେ। ତଳେ ଯଦି ଦେଖିବା, you କେତେରେ ଆସୁଛି? 21ରେ। ଏମ୍ ଆସୁଛି 13ରେ। କ୍ୟୁ ଆସୁଛି କେତେ? 17ରେ। ତାପରେ କେ ଆସୁଛି ଆମର କେତେରେ ନା 11ରେ। ଯଦି ଏଇ ଟାଇପ୍ର ରହୁଛି, ଆର ଡିଫରେନ୍ସ ଦେଖନ୍ତୁ ଆପଣମାନଙ୍କର କେତେ ରହୁଛି। ପ୍ରଥମ ରହୁଛି ଡିଫରେନ୍ସ 3। ତାପରେ ଡିଫରେନ୍ସ ଦେଖୁଛି, 9ରୁ 4 ମିଶିଲେ କେତେ ହେଉଛି? 13। ତାପରେ ପୁଣି ଡିଫରେନ୍ସ ଦେଖନ୍ତୁ, 14ରୁ 17 ହେଉଛି 3 ଡିଫରେନ୍ସ। ସେମିତି 7ରୁ 11 କେତେ ଡିଫରେନ୍ସ ନା 4। 3 4 3 4, ଏଇ ଟାଇପ୍ର ୟାଙ୍କର ଭିତରେ ଗ୍ୟାପ୍ ରହୁଛି ବା ଡିଫରେନ୍ସ ରହୁଛି 3 4 3 4। ତାହେଲେ ଆମେ ଯଦି ସେପ୍ର କୋଡ଼୍ ବାହାର କରିବା 3 4 ଡିଫରେନ୍ସରେ, ମାନେ ଏଇଠି 3 ରହିବ, ଏଇ ଜାଗାରେ ଡିଫରେନ୍ସ 4 ରହିବ, ଏଇ ଜାଗାରେ 3 ରହିବ, ଏଇ ଜାଗାରେ ଆପଣଙ୍କର 4 ଡିଫରେନ୍ସ ରହିବ। ସେପ୍ ଏସ୍ ଏ, ଏସ୍ର କୋଡ଼୍ କେତେ ରହୁଛି? 19 ରହୁଛି। ଏର କୋଡ଼୍ କେତେ? 1। ଏଫ୍ର କୋଡ଼୍ 6, ଇର କୋଡ଼୍ 5। ଯଦି ୟାକୁ ଆମେ ଦେଖୁଛନ୍ତି, ପ୍ରଥମେ ଆପଣମାନେ ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ସବୁ ଜାଗାରେ ଭି ରହୁଛି କମନ୍। ତ ଆମେ ଲାଷ୍ଟ ଏକାଥରେ ଡାଇରେକ୍ଟ ଯଦି ଆମେ ଲାଷ୍ଟଟାକୁ ଦେଖୁଛନ୍ତି, ତାହେଲେ ଆମକୁ ଟାଇମ୍ ବଞ୍ଚିଯିବ। ସେଥିପାଇଁ କୌଣସି ଆପଣମାନେ ପ୍ରଥମରୁ ଗୋଟେ ଗୋଟେ ଫେଡ଼ି ଫେଡ଼ିକା ବାହାର କରିବେ ନାହିଁ କୋଡ଼। ତ ଡାଇରେକ୍ଟ ଲାଷ୍ଟଟା ଯଦି ଆପଣମାନେ ଦେଖିଦେଉଛନ୍ତି, ଆପଣଙ୍କର ଆନ୍ସର୍ ଜଲ୍ଦି ବାହାରିଯିବ। ଇ କେତେରେ ଆସୁଛି ଦେଖନ୍ତୁ। ଇରେ ଆଉଛି ଆମର କ'ଣ? ପୂର୍ବରୁ ଆପଣ ଦେଖିଥିଲେ, ଏଇଟା ହେଉଛି ଡିଫରେନ୍ସ, ମାନେ 5ରେ 4 9, 9 କେତେରେ ଆସୁଛି? ଆଇରେ ଆସୁଛି। ବୁଝିପାରିଲେ ସମସ୍ତେ? ତ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁଟା କହିଲି, ସେଇଟା ଡିଫରେନ୍ସ ରହୁଥିଲା 3, ମିଶାଣ ହେଉଥିଲା 4। ଡିଫରେନ୍ସ ରହୁଥିଲା, ମାଇନସ୍ ହେଉଥିଲା 3, ମିଶାଣ ହେଉଥିଲା 4, ଏଇ ଟାଇପ୍ର ରହୁଥିଲା। ତ ଇ ଯଦି ଆମର 5ରେ ଆସୁଛି, ମିଶାଣ ହେବ 4। 5ରେ 4 ମିଶିଲେ 9। 9 କେତେରେ ଆସୁଛି? ଆଇରେ ଆସୁଛି। ଅପସନ୍ 4ରେ ଦେଖନ୍ତୁ, I ଗୋଟେ ଅପସନ୍ରେ ଅଛି, ଆଉ କେଉଁଥିରେ ବି ନାହିଁ। ଆନ୍ସର୍ ଆମର ବାହାରିଗଲା। ଡିଫରେନ୍ସ ଦେଖିବେ, ସେଟା ପ୍ଲସ୍ରେ ରହୁଛି ନା ମାଇନସ୍ରେ ଡିଫରେନ୍ସଟା ରହୁଛି। ତାପରେ ନେକ୍ସଟ ଆମର 20 ନମ୍ବର, ଆଜିର ଯେଉଁଟା ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଆପଣ ଦେଖନ୍ତୁ। ଏଇଟାରେ ରହିଛି କ'ଣ? ହାଇଟ୍ର କୋଡ଼୍ ଯଦି ଏଇଟା ହେଲା, ତାହେଲେ ମେଥଡ଼ର କୋଡ଼୍ କ'ଣ ହେବ? ଏଟା ବି ବହୁତ ଇଜି କ୍ୱେଶ୍ଚିନ୍। HEIGHT। ଦେଖନ୍ତୁ, ପ୍ରଥମ ହାଇଟ୍ର କୋଡ଼୍ ଦେଇଛି। ହାଇଟ୍ର କୋଡ଼୍ ଦେଖନ୍ତୁ, HEIGHT ଯେଉଁ ଦେଇଛି, ଏଚ୍, ତାପରେ ଆସିଲା ଆମର ଏଇଠି କୋଡ଼୍ ଦେଇଛି FCGDEQ। ୟାଙ୍କର ଯେଉଁ କୋଡ଼୍ ଦେଇଛି, ଏଚ୍ର କୋଡ଼୍ କ'ଣ ହେଇଯିବ ନା 8। ଇର କୋଡ଼୍ କେତେ ନା 5। ତାପରେ ଆମର ଆସୁଛି I କେତେରେ ଆସୁଛି? 9ରେ। ଜି ଆସୁଛି କେତେ? 7ରେ। ଏଚ୍ ଆସୁଛି 8ରେ। ଟି ଆସୁଛି କେତେରେ ନା ଆମର ଟି ଆସୁଛି 20ରେ। ଟି ଆସୁଛି 20ରେ। ତାପରେ ଆସିଲା ଆମର ଏଫ୍। ତଳେ ଦେଖନ୍ତୁ, ଏଫ୍ ଆସୁଛି 6ରେ, ସି ଆସୁଛି 3ରେ, ଜି ଆସୁଛି 7ରେ, ଡି ଆସୁଛି 4ରେ, ଇ ଆସୁଛି 5ରେ, ତାପରେ କ୍ୟୁ ଆସୁଛି ଆମର 17ରେ। ତ ଦେଖନ୍ତୁ, ଏଇ ଜାଗାରେ ଏମିତି ହେଲା। ୟାଙ୍କ ଭିତରେ ଦେଖନ୍ତୁ, 6 ତଳେ ଥିଲା 6, ଉପରେ ଅଛି 8। ତ ଏଇ ଜାଗାରେ କେତେ ନା +2ର ଡିଫରେନ୍ସ ରହୁଛି। ମାନେ ତଳୁ ଉପରକୁ ଗଲେ +2ର ଡିଫରେନ୍ସ ରହୁଛି, ବା ତଳୁ ଯଦି ଉପରକୁ ଯଦି ମାଇନସ୍ ଆମେ କରୁଛନ୍ତି, -2ର ଡିଫରେନ୍ସ ରହୁଛି ଉପରୁ ତଳକୁ। ତ ଏଠି ସେମିତି ଦେଖନ୍ତୁ, କେତେ ଡିଫରେନ୍ସ ରହୁଛି? 2 ଡିଫରେନ୍ସ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର 7ରୁ 9 ମଧ୍ୟ 2 ଡିଫରେନ୍ସ ରହୁଛି।
ତାପରେ ଦେଖନ୍ତୁ, ଜି ଏଇ ଯେଉଁ 7 ଆଉ 4, ୟାଙ୍କ ଭିତରେ 3 ଡିଫରେନ୍ସ ରହୁଛି, ବାକି ଏ ଦୁଇଟାଙ୍କରେ 2 2 ଡିଫରେନ୍ସ ରହୁଛି। ତ ଏଇ ଜାଗାରେ ଯେଉଁ 3 ଗୋଟେ ଡିଫରେନ୍ସ ରହୁଛି, ତିନିଟା ସଂଖ୍ୟା ବାହାରିଲା ପରେ ବା ତିନିଟା ଯେଉଁଟା ଲେଟର୍ ବାହାରିଲା ପରେ 3 ଡିଫରେନ୍ସ ରହୁଛି, ସେଇଟାକୁ ମନେ ରଖି ଆପଣମାନେ କରିବେ। ମେଥଡ଼, METHOD। ଦେଖନ୍ତୁ, ମେଥଡ଼ ଲେଖିଦେଲି। ଏମ୍ର କୋଡ଼୍ କ'ଣ ନା 13, ଇର କୋଡ଼୍ କେତେ? 5, ଟିର କୋଡ଼୍ ହେଉଛି 20। ତାପରେ ଆସିଲା ଏଚ୍, ଏଚ୍ ହେଉଛି 8, ଓ ହେଉଛି 15, ଡି ହେଉଛି 4। ବୁଝିପାରିଲେ? ତ ଏଇ ଜାଗାରେ ଆମର ଯେତେବେଳେ 2 ଡିଫରେନ୍ସ ହେଉଥିଲା, ଏମ୍ ଏ ପରେ କେତେ ନା ଆମର ଏମ୍ ରୁ 2 ଯଦି ଯାଉଛି, 13ରୁ 2 ଗଲେ 11, 11 ଆସୁଛି କେତେରେ ନା କେରେ। ତାପରେ ଦେଖନ୍ତୁ, ଏଇ ଜାଗାରେ ଆମେ ଯଦି ସବୁ ଯାକ ନ ବାହାର କରିକି ଏଇ ଜାଗାରେ ଦେଖନ୍ତୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ରେ ଆମର କେତେ ଡିଫରେନ୍ସ ଆସୁଥିଲା? 3। 8ରୁ 3 ଗଲେ କେତେ ହେବ? 5 ହେବ। 5ରେ ଆମର କିଏ ଆସୁଛି? 5ରେ ଆମର ଇ ଆସୁଛି ବୋଲି ଜାଣିଥିବେ। ଏଇ ଜାଗାରେ କେଉଁଠି ଇ ଅଛି ଦେଖନ୍ତୁ, KCRELA option କେଉଁଠି ଅଛି ନା ଅପସନ୍ 4ରେ ଅଛି। ଆନ୍ସର୍ ବାହାରିଗଲା। ସେଇଟାକୁ ଖାଲି ମନେ ରଖିବେ, ତିନିଟା 2 ବା ତିନିଟା 2 ଡିଫରେନ୍ସ ପରେ ଆମର 3 ଆସିଲା, ତାପରେ 2 2 ଡିଫରେନ୍ସ ଆସିଲା। ତ ଏଇଟାକୁ ଯଦି ଗୋଟି ଗୋଟି ବାହାର କରିବେ, ଆପଣମାନଙ୍କର ଏଇଟା ହେଉଛି ଆନ୍ସର୍ ବାହାରିବ। ସେଥିପାଇଁ ସ୍ମାର୍ଟଲି ୱାର୍କ କରିବେ, ଯେଉଁଟାକି ଆପଣମାନଙ୍କର ଦରକାର ଅଛି, ସେତିକି ଟାଇମ୍ ୱେଷ୍ଟ କରିକି ଆପଣ ଆନ୍ସର୍ ବାହାର କରିବେ। ଆଜିର ଥିଲା ଏତିକି କିଛି କୋଶ୍ଚିନ୍, ତ ମୁଁ ଡିସ୍କସନ୍ କରେଇ ନେଲି 20ଟା। ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ଆପଣମାନେ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। Thanks for watching.